ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଜବ୍ର ସୁଯୋଗ ଆସିଯାଇଛି ଏବଂ ଏଥର ଜବ୍ର ସୁଯୋଗଟା ରହିଛି ଫକିର ମୋହନ ୟୁନିଭର୍ସିଟିରେ, ଯାହାକି ଏକ ବହୁତ ବଡ଼ ୟୁନିଭର୍ସିଟି। ଏବଂ ପୋଷ୍ଟଟା ରହିଛି ଏଇଠି ରିସର୍ଚ୍ଚ ଆସୋସିଏଟ୍ ପାଇଁ ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ଏଇ ଦୁଇ ଗୋଟି ପୋଷ୍ଟ ପାଇଁ ଏଠି ଆପଣମାନେ ଆବେଦନ କରିପାରିବେ ଏବଂ ଏହାର ସ୍ୟାଲେରୀ ରହିଛି ମାସକୁ 30ରୁ 40 ହଜାର ଟଙ୍କା ରିସର୍ଚ୍ଚ ଆସୋସିଏଟ୍ ପାଇଁ ଏବଂ ପଦବୀ ସଂଖ୍ୟା ରହିଛି ତିନି ଗୋଟି। ସେହିପରି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଦରମା ରହିଛି 12,000 ଟଙ୍କା ମାସକୁ ଏବଂ ପଦବୀ ରହିଛି ଦୁଇ ଗୋଟି। ତ ବନ୍ଧୁଗଣ, ଏହା ବାଦ ଯେଉଁମାନେ 12th class pass କରୁଛନ୍ତି, ସେମାନଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ। ଏବଂ ବନ୍ଧୁଗଣ, ଏଥିରେ ଦରମା ରହିଛି ମାସକୁ 8,000 ଟଙ୍କା ରହିଛି। ଦେଖନ୍ତୁ ବନ୍ଧୁଗଣ, ଏଇଥିର ଏଇ ଯେଉଁ ଜବ୍ଟା ବାହାରିଛି, ଏହାର ଇଣ୍ଟରଭ୍ୟୁ ଡେଟ୍ଟା ହେଉଛି 27/6/2019 11:30 ଏଏମ୍ରେ। ଏବଂ ଇଣ୍ଟରଭ୍ୟୁ ପାଇଁ ଯେଉଁ ଜାଗାଟା ସେମାନେ ରଖିଛନ୍ତି, ତାହା ହେଲା PG Department of Environmental Science, Fakir Mohan University, New Campus, Nuapadhi, Balasore 756020। ଏହା ରହିଛି ପିନ୍ ନମ୍ବରଟା। ଦେଖନ୍ତୁ ବନ୍ଧୁଗଣ, କ୍ୱାଲିଫିକେସନଟା ଦେଖନ୍ତୁ। ଏଇ ପୋଷ୍ଟ ପାଇଁ ଯେଉଁ ରହିଛି, ରିସର୍ଚ୍ଚ ଆସୋସିଏଟ୍ ସିଏଟ୍ ପାଇଁ ରହିଛି ତିନି ଗୋଟି ପଦବୀ ପାଇଁ। ତ ପ୍ରଥମ ପଦବୀ ପାଇଁ ରହିଛି PhD in experimental condensed matter physics, material science, nanotechnology, physics to work for an objective for development of hybrid nanocomposite materials for efficient electromechanical energy storage, EES devices. ଏବଂ ଦ୍ୱିତୀୟ ପଦବୀ ପାଇଁ ଯେଉଁଟା ରହିଛି, ରିସର୍ଚ୍ଚ ଆସୋସିଏଟ୍ର ଦ୍ୱିତୀୟ ପଦବୀ ପାଇଁ PhD in botany, zoology, biotechnology, marine biology, microbiology to work for an objective for bioresource management in northern coastal region of Odisha. ଏବଂ ରିସର୍ଚ୍ଚ ଆସୋସିଏଟ୍ର ତୃତୀୟ ନମ୍ବର ପୋଷ୍ଟ ପାଇଁ ରହିଛି କ୍ୱାଲିଫିକେସନଟା PhD in environmental science or chemistry to work for an objective for pollution control and management in northern coastal region of Odisha. ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଯେଉଁ କ୍ୱାଲିଫିକେସନଟା ଅଛି, ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି କିମ୍ବା ମ୍ୟାଟେରିଆଲ ସାଇନ୍ସ କିମ୍ବା ନାନୋ ଟେକ୍ନୋଲୋଜି, ଯେଉଁଥିରେ ବି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବାର ଅଛି। ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟର ଦୁଇ ନମ୍ବର ଯେଉଁ ପୋଷ୍ଟଟା ରହିବ, ତାର ପାଇଁ ରହିଛି master degree in any branch of life science. ତ ଏ ତ ଥିଲା ଦୁଇଟା କ୍ୱାଲିଫିକେସନ୍ ବନ୍ଧୁଗଣ। ଏବଂ ମୁଁ ଆଗରୁ ଆପଣମାନଙ୍କୁ କହି ରଖିଛି କି ଅଫିସ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନଟା ରହିଛି ମାତ୍ର +2। ତ ବନ୍ଧୁଗଣ, ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଆପଣମାନେ ଏଭଳିଆ ଗୋଟିଏ ବାୟୋଡାଟା ଫିଲ୍ଅପ୍ କରିକି ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ଏବଂ ଅଧିକ ଜାଣିବା ପାଇଁ ସାଙ୍ଗମାନେ, ଆପଣମାନେ ww.fakirmohan.nic.inରେ ଆପଣମାନେ ସର୍ଚ୍ଚ କରନ୍ତୁ। ତ ଧନ୍ୟବାଦ ବନ୍ଧୁଗଣ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନଙ୍କୁ କି ଜବ୍ର ଦରକାର ଅଛି। ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସବୁ ପାଇପାରିବେ। ତ ଧନ୍ୟବାଦ ଫ୍ରେଣ୍ଡସ୍, ବାଏ ବାଏ।